ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 20ରୁ। ଈଶ୍ୱରଙ୍କ ରାଜ୍ୟର ଆଗମନ। ଫାରିସୀମାନେ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ ରାଜ୍ୟ କେବେ ଆସିବ? ଯୀଶୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟମାନ ଭାବେ ଆସେ ନାହିଁ। ଏହା ଏଠାରେ ଅଛି କିମ୍ବା ସେଠାରେ ଅଛି ବୋଲି କେହି କହିପାରିବ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ବାସ୍ତବରେ ତୁମ୍ଭମାନଙ୍କ ମଧ୍ୟରେ ଅଛି। ତାପରେ ସେ ଶିଷ୍ୟମାନଙ୍କୁ କହିଲେ, ଦିନ ଆସୁଛି ଯେବେ ତୁମ୍ଭେମାନେ ମନୁଷ୍ୟପୁତ୍ରଙ୍କ ଦିନଗୁଡ଼ିକ ମଧ୍ୟରୁ ଅନ୍ତତଃ ଗୋଟିଏ ଦିନ ଦେଖିବାକୁ ଇଚ୍ଛା କରିବ, କିନ୍ତୁ ଦେଖିପାରିବ ନାହିଁ। ଲୋକେ ତୁମକୁ କହିବେ, ଏଠାରେ ଦେଖ କିମ୍ବା ସେଇଠାରେ ଦେଖ, କିନ୍ତୁ ତୁମ୍ଭମାନେ ସେମାନଙ୍କୁ ଶୁଣ ନାହିଁ କିମ୍ବା ତାଙ୍କର ଅନୁଗମନ କର ନାହିଁ। କାରଣ ବିଜୁଳି ଯେପରି ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଆକାଶକୁ ଆଲୋକିତ କରେ, ମନୁଷ୍ୟପୁତ୍ର ତାଙ୍କର ଆସିବା ଦିନରେ ସେହିପରି ପ୍ରକାଶିତ ହେବେ। କିନ୍ତୁ ପ୍ରଥମେ ତାକୁ ବହୁ ନିର୍ଯାତନା ଭୋଗ କରିବାକୁ ହେବ ଏବଂ ସେ ଏହି ଯୁଗର ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। Praise the Lord. Hallelujah. Hallelujah. ଈଶ୍ୱରଙ୍କ ରାଜ୍ୟ ଏହି ବିଷୟରେ ଫାରିସୀମାନେ ଯାଇକି ଯୀଶୁଙ୍କୁ ପଚାରିଛନ୍ତି, ଈଶ୍ୱରଙ୍କ ରାଜ୍ୟ କେବେ ଆସିବ? ଈଶ୍ୱରଙ୍କ ରାଜ୍ୟ ଏହି ବିଷୟରେ ବହୁତ ପଠନ ଗୁଡ଼ିକ ସବୁ ହେଇଥିଲା, ହେଇଛି। କିନ୍ତୁ ପ୍ରତ୍ୟେକ ଥର ଏ ବିଷୟରେ ଆମେ ଚିନ୍ତା କଲାବେଳେ, ପଢ଼ିବା ସମୟରେ ଆହୁରି ସେ ବିଷୟ ଆହୁରି ଆହୁରି ବୁଝିବା ପାଇଁ ଅଛି ଯଥେଷ୍ଟ। ଆଉ ଠିକ୍ ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ରାଜ୍ୟ କ'ଣ ତାହା ଏକ୍ସପ୍ଲେନ୍ କରିବା, ତାର ଗୋଟିଏ ବିବରଣୀ ଦେବା ସେତିକି ସହଜ ନୁହଁ। ହେଲେ ନିଶ୍ଚୟ ଫାରିସୀମାନେ ଯୀଶୁଙ୍କୁ ପଚାରିଲେ। ହେଲେ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟମାନ ଭାବେ ଆସେ ନାହିଁ। ମାନେ ଈଶ୍ୱରଙ୍କ ରାଜ୍ୟ ହେଉଛି ଅନ୍ତରଙ୍ଗ ଆଧ୍ୟାତ୍ମିକ ସତ୍ୟ। ବାହାରକୁ ବେଶୀ ଦେଖିବାକୁ ମିଳିବ ନାହିଁ, ବରଂ ତାହା ଅନ୍ତରଙ୍ଗ ଆମ ଭିତରେ ଥିବା ଗୋଟିଏ ଆଧ୍ୟାତ୍ମିକ ସତ୍ୟ। ୟେସ୍, ଈଶ୍ୱର ଯେତେବେଳେ ଆମ ଭିତରେ ଅଛନ୍ତି, ତାହା ମାନେ ବାହାରକୁ ଦେଖିବାକୁ ଥିବା ଠାରୁ ତାହା ହେଉଛି ଗୋଟିଏ ଅନ୍ତରଙ୍ଗ ଆଧ୍ୟାତ୍ମିକ ସତ୍ୟ। ଆଉ ଏହା କେମିତି ଆମେ ଅନୁଭବ କରିପାରିବୁ? ବିଶେଷ କରି ଯେଉଁ ଆଡ଼େ ଯେତେବେଳେ ଈଶ୍ୱର ଆମ ଭିତରେ ଅଛନ୍ତି, ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି, ପବିତ୍ର ଆତ୍ମାଙ୍କର ଫଳ ଗୁଡ଼ିକ ଆମେ ଦେଖିବାକୁ ପାଇବୁ। ପ୍ରେମ, ଆନନ୍ଦ, ଶାନ୍ତି, ସହିଷ୍ଣୁତା, ଦୟା, ସୌଜନ୍ୟ, ଧୈର୍ଯ୍ୟ, ସୁଶୀଳତା, ବିଶ୍ୱାସ, ଲଜ୍ଜା, ଆତ୍ମସଂଯମ ଆଉ ପବିତ୍ରତା ଇତ୍ୟାଦି। ହେଲେ ଯେଉଁମାନେ ଏହି ଈଶ୍ୱରଙ୍କ ରାଜ୍ୟ ଅନୁଭବ କରିଛି, ସେମାନଙ୍କଠାରେ ଏହି ଗୁଣ ଗୁଡ଼ିକ ଦେଖିବାକୁ ପାଇବ। ଆହୁରି ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି ବାକ୍ୟ 23ରେ, ଲୋକେ ତୁମକୁ କହିବେ, ଏଟାରେ ଦେଖ କିମ୍ବା ସେଇଟାରେ ଦେଖ, କିନ୍ତୁ ତୁମେମାନେ ସେମାନଙ୍କୁ ଶୁଣ ନାହିଁ କିମ୍ବା ତାଙ୍କର ଅନୁଗମନ କର ନାହିଁ। ପ୍ରଭୁ କହନ୍ତି, ଈଶ୍ୱରଙ୍କ ରାଜ୍ୟ ଏଇଠି ଆମ୍ଭମାନଙ୍କ ଭିତରେ। ଏଟା ଭବିଷ୍ୟତରେ କୌଣସି ସମୟରେ ହେବାକୁ ଯାଉଥିବା ଗୋଟିଏ ବିଷୟଠାରୁ ମାନେ ଯେଉଁଆଡ଼େ ଆମେ, ବିଶେଷ କରି ଯେଉଁମାନେ ଈଶ୍ୱରଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନେ ମିଳାମିଶି ଆସିବା ସମୟରେ ସେଇ ସହଭାଗିତାରେ, ସେଇ ଫେଲୋସିପ୍ରେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶ ହୁଏ।
ତାମାନେ ଆମର ପରିବାର ଗୁଡ଼ିକ, ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ ଈଶ୍ୱରଙ୍କ ରାଜ୍ୟ ଦେଖିବାକୁ ଅନ୍ୟମାନେ ଦେଖିବେ, ସେମିତିକାର ଗୋଟେ ଷ୍ଟାଣ୍ଡାର୍ଡ଼ରେ ଆମେ ବଞ୍ଚିବା ଦରକାର। ତାହା ହିଁ ଉଦାହରଣ ନାଜରତର ପବିତ୍ର କୁଟୁମ୍ବ, ଯେଉଁଆଡ଼େ ଶିଶୁ ଯୀଶୁ, କୁମାରୀ ମାରିଆ ଆଉ ସାଧୁ ଜୋସଫ ରହୁଥିଲେ। ସମାନ ଆମର ପରିବାର ଗୁଡ଼ିକ ଯେତେବେଳେ ଏହି ପରିବାର ଗୋଟେ ନମୁନା ଭାବେ ରଖିକି ତା ଅନୁସାରେ ଯେଉଁଆଡ଼େ ଈଶ୍ୱରଙ୍କର ଇଚ୍ଛା ସଦାସର୍ବଦା ଖୋଜିବା ସମୟରେ ନିଶ୍ଚୟ ଯେଉଁଆଡ଼େ ଯୀଶୁଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଉପସ୍ଥିତି ସଙ୍ଗେ ଯୋଡ଼ିକି ରହିବା ବେଳେ ତାହା ହିଁ ଈଶ୍ୱରଙ୍କର ରାଜ୍ୟ। ହେଲେ କେ ଜାଣେ, ଫାରିସୀମାନେ ଭାବୁଥିବେ ଏହା ହେଉଛି ଗୋଟିଏ ରାଜନୈତିକ ରାଜ୍ୟ। ନା, ଏଇଟା ହେଉଛି ଗୋଟିଏ ଅନ୍ତରଙ୍ଗ ଆଧ୍ୟାତ୍ମିକ ସତ୍ୟ। ୟେସ୍। ଆଉ ଇହୁଦୀ ଲୋକମାନେ ଯେତେବେଳେ କ୍ରୀଡ଼ ଦାସତ୍ୱରେ ଥିବା ସମୟରେ, ମାନେ ବିଶେଷ କରି ଗୋଟିଏ ବିଦେଶୀ ସରକାରଙ୍କର ଅଧୀନରେ ଥିବାବେଳେ, କିଏ ଜାଣେ ସେମାନଙ୍କ ପାଇଁ ଈଶ୍ୱରଙ୍କ ରାଜ୍ୟ ମାନେ ଗୋଟିଏ ରାଜନୈତିକ ରାଜ୍ୟ ବୋଲି କିଏ ଜାଣେ ସେମାନେ ଭାବୁଥିବେ। ତେଣୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ଏହା ହେଉଛି ଗୋଟିଏ ଅନ୍ତରଙ୍ଗ ଆଧ୍ୟାତ୍ମିକ ସତ୍ୟ। Praise the Lord, hallelujah. ଆଉ ଯେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବୁ ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ନିଶ୍ଚୟ ସେଇଠି ଈଶ୍ୱରଙ୍କ ରାଜ୍ୟର ଆଗମନ ହେବ। ବ୍ୟକ୍ତିଗତ ଭାବରେ, ପରିବାରରେ, ମଣ୍ଡଳୀରେ, ସମାଜରେ, ଯେଉଁ ଆଡ଼େ ହଉ। Praise the Lord, hallelujah. ଦେଖନ୍ତୁ, କୁମାରୀ ମାରିଆଙ୍କ ଜୀବନୀରେ ଯେତେବେଳେ ଗବ୍ରିଏଲ ଦୂତ ତାଙ୍କ ନିକଟକୁ ଆସିଲେ, ସେହି ସୁସମ୍ବାଦ ଯାହା ପାଇଁ ବର୍ଷେ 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 ନାହିଁ, ହଜାର ହଜାର ବର୍ଷ ଲୋକମାନେ ଜଗୁଥିଲେ, ସେଇ ସୁସମ୍ବାଦ ପାଇଲା ବେଳେ ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26ରୁ, ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏହି କୁମାରୀ ଦାବିଦଙ୍କ ବଂଶଜ ଜୋସଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ। ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ।" ୟେସ୍। ତାପରେ ମାରିଆ, "ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଜାକବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ।" ଏ ସୁସମ୍ବାଦ ପାଇଲା ପରେ ନିଜର ସ୍ୱପ୍ନ ଗୁଡ଼ିକକୁ ଅନେଇବା ଠାରୁ ଈଶ୍ୱରଙ୍କ ସ୍ୱପ୍ନ ଗୁଡ଼ିକ, ଈଶ୍ୱର ତାଙ୍କ ପାଇଁ କରିଥିବା ଯୋଜନାକୁ ଶହ ଶତକଡ଼ା ସହଯୋଗ କରି କୁମାରୀ ମାରିଆ କହିଲେ, ଲୂକ 1:38, "ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" Praise the Lord, hallelujah. ମାନେ ଯେଉଁଆଡ଼େ ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ, ସେଇଠି ହିଁ ଈଶ୍ୱରଙ୍କ ରାଜ୍ୟ। ମନେକର ଜଣେ ବାପା ସବୁଦିନ ଗିର୍ଜାକୁ ଯାଆନ୍ତି, ଜପତପ ପ୍ରାର୍ଥନା ଏକଦମ ସୁପର, ଈଶ୍ୱରଙ୍କ ରାଜ୍ୟ ପାଇଁ ଏମିତି ପ୍ରାର୍ଥନା କରିବ ଯେ ହୋ ସ୍ୱର୍ଗ ଓହ୍ଲେଇକି ଆସିଲା ପରି। କିନ୍ତୁ ଗିର୍ଜାରୁ ବାହାରିଲା ପରେ ସବୁ ଲୋକମାନଙ୍କ ସଙ୍ଗେ ପାଟିତୁଣ୍ଡ ଗଣ୍ଡଗୋଳର କାରଣ ହେଲା ପରି ଏକା ତାଙ୍କର ବ୍ୟବହାର, କଥାବାର୍ତ୍ତା ସବୁ। ମନେକର ଜଣେ ବାପା ଯଦି ସେମିତି ଅଛନ୍ତି, ପରିବାର ତାଙ୍କ ସ୍ତ୍ରୀ ସଙ୍ଗେ ପଟୁନି, ପିଲାମାନଙ୍କ ସଙ୍ଗେ ନାହିଁ, ପିଲାମାନେ ଏଣେ ତେଣେ ବୁଲୁଛି, ଗୋଟିଏ ପରେ ଗୋଟିଏ ସମସ୍ୟା।
ଏହା କ'ଣ ସ୍ୱର୍ଗରାଜ୍ୟର? ଏହା ହିଁ ଈଶ୍ୱରଙ୍କ ରାଜ୍ୟ? ଜମା ନାହିଁ। ତେଣୁ ଯେଉଁଆଡ଼େ ଈଶ୍ୱରଙ୍କ ରାଜ୍ୟ ମାନେ ଯେଉଁଆଡ଼େ ଈଶ୍ୱରଙ୍କର ଇଚ୍ଛାକୁ ଯିବେ, ଯେଉଁଆଡ଼େ ଈଶ୍ୱର ରାଜତ୍ୱ କରିବେ, ଈଶ୍ୱର ଶାସନ କରିବେ, ଯେଉଁଆଡ଼େ ଈଶ୍ୱର ହେଉଛନ୍ତି ରାଜା ଆଉ ଆମେ ତାଙ୍କର ପ୍ରଜା, ତାହା ହିଁ ଈଶ୍ୱରଙ୍କର ରାଜ୍ୟ। Praise the Lord, hallelujah. ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଈଶ୍ୱରଙ୍କ ରାଜ୍ୟ ବିଷୟରେ ତୁମର ଶିକ୍ଷା ପାଇ ଧନ୍ୟବାଦ ଯୀଶୁ। ଆମର ଦୈନନ୍ଦିନ ଜୀବନରେ ଯେଉଁଆଡ଼େ ଆମେ ଅଛୁ, ଆମର କର୍ମକ୍ଷେତ୍ର ବିଷୟ, ଆମର ପରିବାର ଗୁଡ଼ିକ ଈଶ୍ୱରଙ୍କ ରାଜ୍ୟ ପରି ରହିବା ପାଇଁ ସେ ଅନୁଭୂତି, ସେଇ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଆମ୍ଭମାନଙ୍କୁ ନିଅନ୍ତୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସଦା ସର୍ବଦା ତୁମର ଇଚ୍ଛାକୁ ଯିବା ପାଇଁ, ତୁମ କାମର ତ୍ରାଣକର୍ତ୍ତା ଆମର ରାଜ୍ୟ ରୂପେ ଗ୍ରହଣ କରିବା ପାଇଁ। ଆଉ ସେମିତିକା ରାଜ୍ୟରେ ଯେଉଁଆଡ଼େ ଈଶ୍ୱରଙ୍କ ଇଚ୍ଛା ସବୁଆଡ଼େ 100% ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଲୋକମାନେ ଜୀବନଯାପନ କରୁଛନ୍ତି, ସେଇ ରାଜ୍ୟକୁ, ସେଇ ଅବସ୍ଥାକୁ ଆମ୍ଭମାନଙ୍କୁ ନିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା।